ନିର୍ବାଚନ ମଣ୍ଡଳୀ ଧର୍ମଶାଳା ରସୁଲପୁର ପହଙ୍ଗା ବଜାରରେ ସକାଳୁ ଦେଖିବେ ଧାଡ଼ି ଲାଗୁଛି ଗ୍ରାହକଙ୍କର। ମାଷ୍ଟର ଘୁଗୁନି ପାଇଁ ହୁରି ପଡ଼ିଛି ପହଙ୍ଗା ବଜାରରେ। ଶତ୍ରୁଘ୍ନ ମହାନ୍ତି ମାଷ୍ଟର ଘୁଗୁନି ଦୋକାନ ଆରମ୍ଭ କରିଥିବା ବେଳେ ଶତ୍ରୁଘ୍ନ ସେତେବେଳ ଯୁଗରେ 1 ଟଙ୍କାରେ ଘୁଗୁନି ବେପାର ଆରମ୍ଭ କରିଥିଲେ। ତାଙ୍କ ଘୁଗୁନି ଧୀରେ ଧୀରେ ଗ୍ରାହକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିଚାଲିଥିଲା। ଧୀରେ ଧୀରେ ତାଙ୍କ ହାତ ତିଆରି ଘୁଗୁନି କାଳକ୍ରମେ ପହଙ୍ଗା ବଜାରରୁ ଆରମ୍ଭ କରି ପାଖ ତାରାପୁର ହାଟରେ ଚହଳ ପଡ଼ିଗଲା। ସେବେଠାରୁ ଗ୍ରାହକ କହିବାକୁ ଲାଗିଲେ, ଶତ୍ରୁଘ୍ନ ମହାନ୍ତିଙ୍କର ହେଉଛି ମାଷ୍ଟର ଘୁଗୁନି। ତାଙ୍କ ହାତ ତିଆରି ଘୁଗୁନି ଆସି ବଜାର ନିକଟରେ ପହଞ୍ଚୁ ପହଞ୍ଚୁ ଗ୍ରାହକ ଯେମିତି ଗୁଡ଼ ହାଣ୍ଡିରେ ଜନ୍ଦା ଲାଗିଲା ପରି ଘେରିଯାଆନ୍ତି, ଠିକ୍ ସେମିତି ଶତ୍ରୁଘ୍ନ ମହାନ୍ତିଙ୍କ ଘୁଗୁନି ଖାଇବା ପାଇଁ ରୁଣ୍ଡ ହୋଇଯାଆନ୍ତି। ଦେଖୁନାହାନ୍ତି କେମିତି ଭାଇ ଜଣଙ୍କ ପରେ ଜଣେ ଖାଇବା ପାଇଁ ବ୍ୟସ୍ତ ହୋଇଗଲେଣି, ଆଉ କିଏ 100 ଟଙ୍କିଆ ନୋଟ୍ ବଢ଼ାଇ ଦେଲେଣି। କେବଳ ଘରୋଇ ପ୍ରଣାଳୀରେ ତିଆରି ମଟର ଆଳୁ ସାଙ୍ଗକୁ ଅଦା, ରସୁଣ, ପିଆଜ ମସଲା ଛେଚାରେ ଯେଉଁ ଟେଷ୍ଟ, ଆଜି ବି ସେଇ ଘୁଗୁନି ପାଇଁ ଗ୍ରାହକ ଚାତକ ପରି ଦୈନିକ ଚାହିଁ ରହିଥାନ୍ତି। ଆଜି ବି ସେହି ହାଣ୍ଡି, ସେହି ସ୍ୱାଦ ରହିଛି। ବାପା କରିଆସୁଥିବା ବେପାରକୁ ତାଙ୍କ ପୁଅ ସୁଭାଷ ଚନ୍ଦ୍ର ମହାନ୍ତି ତୁଲାଉଛନ୍ତି। ବର୍ତ୍ତମାନ ଯୁଗରେ ଯେଭଳି ଦରବୃଦ୍ଧିକୁ ଦୃଷ୍ଟିରେ ରଖି ସେଇ ମାଷ୍ଟରର ମୂଲ୍ୟ 10 ଟଙ୍କା ରଖିଛନ୍ତି। ଦୈନିକ ହାରାହାରି ବେପାର ସକାଳୁ ଦିନ ମଧ୍ୟାହ୍ନ ବେଳକୁ ହାଣ୍ଡିରେ ସମ୍ପୂର୍ଣ୍ଣ ସରିଯାଏ। ଦେଖୁନାହାନ୍ତି କିପରି ହାଣ୍ଡି ଢାଙ୍କୁଣୀ ଖୋଲୁ ଖୋଲୁ ହାଲୋ ମା କି ବାସ୍ନା କେମିତି ଦେଖାଯାଉଛି। ଆଡ଼େ ମନ ପାଟି କେମିତି କେମିତି ହୋଇଯାଉଛି। ମନ ତ କହୁଛି ପେଟ ପୂରିବା ଯାଏଁ ଖାଇବାକୁ, ସାଥିରେ ଟିକେ ଘରକୁ ନେବାକୁ। ହେଲେ କ'ଣ ହେବ, ପାଖରେ ଧନ ଟିକେ କମ୍ ଅଛି, ଯେତିକି ହେବ ସେତିକି ଚଳାଇଦେବା। କିନ୍ତୁ ଆଉ କେବେ ଏହି ବାଟ ଦେଇ ଆସିଲେ ନିହାତି ଭାବେ ଆଗ ଖାଇକି ଓ ସାଥିରେ ଘରମଣିଙ୍କ ପାଇଁ ଟିକେ ନେବି। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ନା ଟିକେ ପଚାରିଦେବା କ'ଣ କହୁଛନ୍ତି ଖାଉଥିବା ଗ୍ରାହକ ଓ ନିଜେ ସୁଭାଷ ଚନ୍ଦ୍ର ମହାନ୍ତି।
ମୋ ନାଁ ସୁଭାଷ ମହାନ୍ତି।
ଭାଇ, ଆପଣଙ୍କ ନାଁ କ'ଣ?
ସୁଭାଷ ମହାନ୍ତି।
ଆଚ୍ଛା, ଆପଣ କ'ଣ ଏଠି ବେପାର କରୁଛନ୍ତି?
ମାଷ୍ଟର ଘୁଗୁନି ବେପାର।
ଆଚ୍ଛା, କ'ଣ ଘୁଗୁନି ଆପଣଙ୍କ ଫେମସ୍? ଯାହା ଦେଖୁଛୁ ଏଠି ଲୋକ ସକାଳୁ ସନ୍ଧ୍ୟା ଦିନ ପର୍ଯ୍ୟନ୍ତ ଆପଣଙ୍କ ଘୁଗୁନି ଆସି ଖାଉଛନ୍ତି। କ'ଣ ଏତେ ଘୁଗୁନି, କି ଘୁଗୁନି କରିଛନ୍ତି?
ମାଷ୍ଟର ଘୁଗୁନି କରୁଛୁ, ଆଳୁ ମଟର।
ଆଳୁ ମଟର, ଆଳୁ ମଟର, ଖାଲି ଆଳୁ ମଟର ନା ଆଉ କ'ଣ ତା ଦେହରେ ମିଶ୍ରଣ ହେଉଛି?
ରସୁଣ, ପିଆଜ ଏମିତି ସବୁ ମିଶିକି।
ମାନେ ଦେଶୀ ଯେମିତି ଟାଇପ୍ର ଆମରକର କ'ଣ ଲୋକଙ୍କ ଡିମାଣ୍ଡ ରହୁଛି?
ସେମାନେ ଲୋକଙ୍କୁ ପସନ୍ଦ ଆସୁଛି ଖାଇବା।
ଆଚ୍ଛା, କେତେ ବର୍ଷ ଧରି ଆପଣ ଏ ବେପାର କଲେଣି ଏଠି?
ବାପା କରୁଥିଲେ, ତାପରେ ଆମେ କରୁଛୁ।
ବାପାଙ୍କ ନାଁ କ'ଣ କହିବେ?
ଶତ୍ରୁଘ୍ନ ମହାନ୍ତି।
ଆଜ୍ଞା?
ଶତ୍ରୁଘ୍ନ ମହାନ୍ତି।
ଆଚ୍ଛା, ବାପାଙ୍କ ପରେ ଆପଣ ଏ ବେପାର କରିଚାଲିଛନ୍ତି?
ଆଜ୍ଞା।
ଆଚ୍ଛା, ବାପାଙ୍କ ଫେମସରେ, ବାପାଙ୍କ ନାଁରେ ଆଜି ଏଇ ବେପାର ବି ଆପଣଙ୍କ ଏବେ ବି ସେଇ ଦୋକାନ ଚାଲିଛି। ଆଚ୍ଛା, କ'ଣ ଲୋକଙ୍କର ଖୁସି ଦେଖିକି ଆପଣ ବେପାର କରୁଛନ୍ତି? ରେଟ୍ କେତେ ରଖିଛନ୍ତି?
ରେଟ୍ ଆଜ୍ଞା 10 ଟଙ୍କା ରହିଛି।
ଆଜ୍ଞା?
10 ଟଙ୍କା ଅଛି।
10 ଟଙ୍କାର ସାଧାରଣ ଷ୍ଟାର୍ଟିଂ।
ଆଜ୍ଞା, ଆଚ୍ଛା, ଟଙ୍କେ 2 ଟଙ୍କା ଚାଲିଥିଲା।
ଆଜ୍ଞା, ସେ ହୁଁ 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 ବାପା ବେପାର କରୁଥିଲେ ସେତେବେଳେ କମ୍ ରେଟ୍ରେ ଚାଲୁଥିଲା।
ଆସି ପହଞ୍ଚି। ଆଜ୍ଞା।
ଆଚ୍ଛା, ବର୍ତ୍ତମାନ କ'ଣ ଆପଣ ଦୈନିକ କେତେ କ'ଣ ବେପାର କରୁଛନ୍ତି? ପୂର୍ବରୁ ଆପଣ ବାପା କରୁଥିଲେ ନା କି? ଏବେ ଆପଣ କରୁଛନ୍ତି। ସେତେବେଳେ କ'ଣ ରେଟ୍ ଥିଲା, ଲୋକଙ୍କର ଡିମାଣ୍ଡ ଖୁସି ଥିଲା, ଏବେକା?
ଧର 50 ପଇସାରୁ ଷ୍ଟାର୍ଟ କରିଥିଲେ, 50 ପଇସାରୁ ଷ୍ଟାର୍ଟ କରିଥିଲେ ବାପା।
ମାତ୍ର 50 ପଇସାରେ ବେପାର ଆରମ୍ଭ କରିଥିଲେ। ବର୍ତ୍ତମାନ ଆପଣ 10 ଟଙ୍କା ବିକୁଛନ୍ତି। ରେଟ୍ ବି ଆପଣ ସେଇ 10ରୁ ବି କେବେ ଅଧିକା କରିନାହାନ୍ତି। ଆଚ୍ଛା, ପ୍ରତ୍ୟେକ ଯୁଗରେ ଆପଣ ଦେଖୁଥିବେ ଏଇ କିଛି ଦିନ ହେଲା ଆଳୁର ଯେଉଁ ଡିମାଣ୍ଡ ଥିଲା, ସେତେବେଳେ ଆପଣ କ'ଣ କେମିତି ଗ୍ରାହକକୁ ସନ୍ତୁଷ୍ଟ କଲେ ନା ବେପାର କଲେନି?
ଆଡ଼ଜଷ୍ଟମେଣ୍ଟ କଲୁ ସେମିତି ଆଉ।
ବେପାର କଲେ ନା ବନ୍ଦ କଲେ?
ବନ୍ଦ ହେଇକିନା ଖୋଲା ଥିଲା।
ଖୋଲା ରଖିଛନ୍ତି ତ। ଆଚ୍ଛା, କ'ଣ କେମିତି ଆପଣ ଏବେ ଦେଖୁଛନ୍ତି ରେଟ୍? ସେଇ 10 ଟଙ୍କାରେ ପୋଷଉଛି ନା ପୋଷଉନି?
କ'ଣ କରିବା, ଆଜି ଅଳ୍ପ ବହୁତ ଯେତିକି ହେଉଛି ଆଉ।
ବେପାର ଆପଣ ଦୈନିକ କେତେ କ'ଣ ହେଉଛି?
ଡେଲି ଟଙ୍କା 5000 ବେପାର ହେଉଛି।
ଆପଣ 10 ଟଙ୍କା ବେପାର ବି ଦୈନିକ 5000 ଟଙ୍କା ବେପାର କରୁଛନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା। ଆଜି ବି ଲୋକ ବେପାର 5000 କରିବା ବି ମୁସ୍କିଲ ହେଇପଡ଼ୁଛି। ଆପଣ ଏଇ 10 ଟଙ୍କାରେ ବି ବେପାର କରିକିରି।
ତରାପୁର ହାଟରୁ ଆମେ ଷ୍ଟାର୍ଟ କରିଥିଲୁ।
ଆଜ୍ଞା?
ତରାପୁର ହାଟ।
ତରାପୁର ହାଟରେ ବେପାର ଷ୍ଟାର୍ଟ କରିଥିଲେ, ତାପରେ?
ଏବେ ଗାଁ ଗହଳି ଯେଉଁଠି ବିକୁଛୁ ଆଉ ଆମ ଗାଁରେ।
ଆଚ୍ଛା, କିନ୍ତୁ ଦୈନିକ ଏଇଠି ଚାଲିଛି। ସକାଳୁ କେତେଟାରୁ ଆରମ୍ଭ କରୁଛନ୍ତି ବେପାର?
8ଟାରୁ।
ସକାଳ 8ଟାରୁ ଶେଷ ହେଉଛି କେତେବେଳେ?
12ଟା 1ଟା ଭିତରେ।
12ଟା 1ଟା ଆପଣ ହାଣ୍ଡି ସଫା ହେଇଯାଉଛି?
ଆଜ୍ଞା।
ତାପରେ ଦିନମାନ ପୁଣି କରୁଛନ୍ତି ନା ନାଇଁ?
ନା, ଦିନମାନ ଆଉ।
ସେତିକିରେ 5000 ବେପାର।
ଯାଜପୁରରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।